ଟିଫିନ୍ ଟିକେ କାଢ଼ି ଦେସି।
ସୁଟିଂ କର ବୋଇଲେ କେଁ?
ସୁଟିଂ କରିଦିଅ, ମୁଇଁ କରିଦେସି। ଥିବା କି ନାଇଁ?
ପିଲେ, ଏଇ ଯୋଉ ମାଟି ଅଛି, ଆମେ ଆମ ଦେଶର ନାମ କଣ? ଭାରତ। ଏଇ ଯୋଉ ପତାକା ଦେଖୁଛ ପିଲେ, ଏଇ ପତାକାର ନାମ କଣ? ଆମ ଏଇ ତିରଙ୍ଗା ପତାକା କେଉଁ ଦେଶର ପତାକା? ଭାରତର ପତାକା। ଏଇ ଦେଶର ପତାକା ତଲେ, ଏଇ ସୁରର ତାଲେ ତାଲେ, ଆମ ମନ ନାଚି ଯା, ଆମ ପାଦ ନାଚି ଯା। ଏଇ ଦେଶର ପତାକା ତଲେ, ଏଇ ସୁରର ତାଲେ ତାଲେ, ଆମ ମନ ନାଚି ଯା, ଆମ ପାଦ ନାଚି ଯା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ତ ଆମେ ଆଜି ଯେଉଁ ପତାକା ପାଇଁ ଗର୍ବ ଅନୁଭବ କରୁଛୁ, ଏଇ ପତାକା କେଉଁ ଦେଶର ପତାକା? ତ ପିଲେ, ଆମେ ସମସ୍ତେ ଏ ପୃଥିବୀ ପୃଷ୍ଠରେ ଯେତେବେଳେ ଜନ୍ମ ନେଇଛୁ, ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଗୋଟିଏ ମା ମାଟି ଆମର ଅଛନ୍ତି। ଆମେ ମାଟିର ଆମ ମା ବୋଲି ସବୁବେଳେ କହୁ। ତ ଆମେ କେଉଁ ଦେଶର ମାଟିରେ ଆମେ ଜନ୍ମ ଲାଭ କରିଛୁ? ଏଇ ଭାରତ ମାର ଏଇ ମାଟିରେ ଆମେ ଜନ୍ମ ଲାଭ କରିଛୁ। ସେଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରିବା। ଆଜି ଏଇଭଳି ଏକ ବିଷୟ, ଜନ୍ମଭୂମି ହେଲା, ଜନ୍ମଭୂମି ଆଜି ଆମେ ପଢିବା। ତ ମୁଁ ଏଇ କବିତାର ଆବୃତ୍ତି କରୁଛି, ସମସ୍ତେ ଆବୃତ୍ତି କରିବା। ପ୍ରଥମେ ଶୁଣିବା, ତାପରେ ଆବୃତ୍ତି କରିବା। ଯେ ଦେଶେ ଜନ୍ମିଛି ମୁଇଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଦେଶ ଜନ୍ମିଛି ମୁଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ ତୃଷା ମେଣ୍ଟେ, ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯେ ଦେଶ। ସମସ୍ତେ ଆବୃତ୍ତି କରିବା, ମୋ ସାଙ୍ଗରେ କରିବା। ଯେ ଦେଶେ ଜନ୍ମିଛି ମୁଇଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ ତୃଷା ମେଣ୍ଟେ, ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ। ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ଶୋକେ କରେ ବିଚରଣ। ଯେ ଦେଶେ ଅଛନ୍ତି।
ଏରେ।